ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 30ଟି ଅନୁଚିନ୍ତା। 1 ନମ୍ବର, ଲୁଣକୁ ସବୁବେଳେ କାଞ୍ଚ ପାତ୍ରରେ ଲବଙ୍ଗ ମିଶାଇ ରଖନ୍ତୁ। ଲୁଣ ଆଉ ପାଣି ହେବନି ଏବଂ ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 2, ଧାରୁଆ ଅସ୍ତ୍ର ଯଥା ଚାକୁ, ଛୁରୀ ଓ କଇଁଚି ଇତ୍ୟାଦିକୁ କୌଣସି ଏକ ଡବା ଭିତରେ ଓଲଟା କରି ରଖିବା ଉଚିତ। ଏହାଦ୍ୱାରା ଘରର ପରିବେଶ ହସ ଖୁସିରେ ରହିଥାଏ। ନମ୍ବର 3, ରୋଷେଇ ଘରର ଉତ୍ତର ପୂର୍ବ କୋଣରେ ମାଟି ପାତ୍ରରେ ଜଳପୂର୍ଣ୍ଣ କରି ରଖିବା ଉଚିତ। ଏହାଦ୍ୱାରା ଦେବତା, ଗ୍ରହ ଏବଂ ପିତୃଲୋକ ସନ୍ତୁଷ୍ଟ ହେବା ସହିତ ସେମାନଙ୍କ ଆଶୀର୍ବାଦ ମିଳିଥାଏ। ଘରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ। ନମ୍ବର 4, ହଳଦୀ, ଅଟା, ଲୁଣ, ଚାଉଳ ଏବଂ ସୋରିଷ ତେଲ ସରିବା ପୂର୍ବରୁ କିଣିବା ଉଚିତ। ଏହାଦ୍ୱାରା ଘରେ କେବେ ବି ଅନ୍ନ ଏବଂ ଧନର ଅଭାବ ହୋଇନଥାଏ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଗ୍ୟାସ୍ ଉପରେ ରଖାଯାଇଥିବା କ୍ଷୀର ଉତୁରି ଚୁଲି ଉପରେ ପଡ଼େ, ଏହା ଏକ ଭଲ ସଂକେତ ଅଟେ। କିନ୍ତୁ ଯଦି କ୍ଷୀର ଗ୍ଲାସ୍ ହାତରୁ ପଡ଼ିଯାଏ, ତାହେଲେ ଏହା ଭଲ ସଂକେତ ନୁହେଁ। ଜୀବନରେ ଅର୍ଥ ସଙ୍କଟ ଆସିପାରେ। ନମ୍ବର 6, କଳା ମରିଚ ହାତରୁ ଖସି ପଡ଼ିଲେ ଏହା ଏକ ଅଶୁଭ ସଂକେତ। ଏହାଦ୍ୱାରା ଗୃହକୁ ନକାରାତ୍ମକ ଉର୍ଜା ଆସେ ଏବଂ ବେଳେବେଳେ ଏହା ସମ୍ପର୍କ ମଧ୍ୟରେ ତିକ୍ତତା ଦେଖାଯାଇଥାଏ। ତାପରେ ଦର୍ଶକ ବନ୍ଧୁ, କାହାଠାରୁ ଫୋନ୍ କିମ୍ବା ଘଣ୍ଟା କେବେ ଉଧାର ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଏହାଦ୍ୱାରା ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ଖରାପ ସମୟ ଆସିଯାଇପାରେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ସାରା ସପୋର୍ଟ ଆଗକୁ ମଧ୍ୟ ମୋତେ କରିଥାନ୍ତୁ। ନମ୍ବର 8, କାହାଠାରୁ ରୁମାଲ, ପାନିଆ, ମୁଦି, ଲୁଣ ଇତ୍ୟାଦି ଉଧାର ଆଣିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେଇଥାଏ। ନମ୍ବର 9, କାହାର ବିଛଣା କେବେ ବି ଉଧାର ଆଣନ୍ତୁ ନାହିଁ। ଏହା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ ଘରକୁ ଦାରିଦ୍ରତା ଗ୍ରାସ କରିଥାଏ। ନମ୍ବର 10, ଶ୍ମଶାନରୁ ଫେରୁଥିବା ବ୍ୟକ୍ତିଙ୍କର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ ଏବଂ ଶୋଇଥିବା ବ୍ୟକ୍ତିଙ୍କର କେବେ ବି ଚରଣ ସ୍ପର୍ଶ କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଏହାକୁ ମାନି ଚଳିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 11, ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ରଖନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 12, ସୋମବାର ଦିନ ଚାନ୍ଦିର ମୁଦି ତିଆରି କରି ପିନ୍ଧିଲେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳ ହୋଇଥାନ୍ତି। ନମ୍ବର 13, ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ଘର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ନମ୍ବର 14, ବୁଲିବା ପାଇଁ ଯିବା ସମୟରେ ସ୍ୱାମୀଙ୍କ ପସନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧନ୍ତୁ। ତାଙ୍କର ମନ ପ୍ରଫୁଲ୍ଲ ରହିବା ସହିତ ତାଙ୍କୁ ଲାଗିବ ମୋ ସ୍ତ୍ରୀ ଦୁନିଆର ସବୁଠାରୁ ସୁନ୍ଦର ଏବଂ ଆପଣଙ୍କ ପ୍ରତି ଭଲ ପାଇବା ମଧ୍ୟ ବଢ଼ିଥାଏ। ନମ୍ବର 15, ବାପା ଘରକୁ ଗଲେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ ଏବଂ ସବୁବେଳେ ପାଖେ ପାଖେ ରୁହନ୍ତୁ। ଦେଖିବେ, ତୁମ ପ୍ରତି ଥିବା ଭଲ ପାଇବା ଆହୁରି ବଢ଼ିଯିବ। ନମ୍ବର 16, ଯଦି ଆପଣ ସ୍ୱପ୍ନରେ ସର୍ପକୁ ଗାତ ଭିତରକୁ ପଶୁଥିବାର ଦେଖନ୍ତି କିମ୍ବା ସ୍ତ୍ରୀ କିମ୍ବା କନ୍ୟା ନୃତ୍ୟ କରୁଥିବାର ଦେଖନ୍ତି, ଏହା ଆକସ୍ମିକ ଧନଲାଭର ସଂକେତ ଅଟେ। ତାପରେ ଦର୍ଶକ ବନ୍ଧୁ, ପର୍ସରେ ରୁଦ୍ରାକ୍ଷ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତା ସହିତ ଅଭାବ ଦୂର ହୋଇଥାଏ। ନମ୍ବର 18, ମନି ପର୍ସରେ ଗୋମତୀ ଚକ୍ର ରଖିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ପଇସା ଅଭାବ ଦୂର ହୋଇଥାଏ। ନମ୍ବର 19, ମନି ପର୍ସରେ କିଛି ଅକ୍ଷତ ଚାଉଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ଦୂର କରିବାରେ ସାହାଯ୍ୟ କରିଥାଏ।
ନମ୍ବର 20, ନିଜର ମନି ପର୍ସରେ ଓସ୍ତପତ୍ରକୁ ଅଭିମନ୍ତ୍ରିତ କରି କୌଣସି ଶୁଭ ମୁହୂର୍ତ୍ତରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପଇସାର ଅଭାବ ଦୂର ହୋଇଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଥାଏ। ନମ୍ବର 21, ଶନିବାର ଦିନ କେବେ ବି ପଇସା ଧାର କରଜ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତା ସହିତ କରଜ ଶୁଝିବା ବହୁତ କଷ୍ଟଦାୟୀ ହୋଇଥାଏ। ନମ୍ବର 22, ଯଦି କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ କିମ୍ବା ଜୀବନରେ ବିଭିନ୍ନ ବାଧା ଆସୁଥାଏ, ତେବେ ଶନିବାର ଦିନ ହନୁମାନଙ୍କୁ ଘିଅ ସହିତ ସିନ୍ଦୁର ଅର୍ପଣ କରିବା ଦ୍ୱାରା ତାହା ସବୁ ସମସ୍ୟା ଦୂର ହୋଇଥାଏ। ଏହା ନିଶ୍ଚିତ ମନେ ରଖି ଚଳିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶନିବାର ଦିନ ବେଲଗଛ ମୂଳରେ ଗୋଟିଏ ଦୁଇମୁଖୀ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହା ମାନି ଚଳିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 24, ଶନିବାର ଦିନ ସୋରିଷ ତେଲ ମୁଣ୍ଡରେ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଭାଗ୍ୟ ଉଦୟ ହେବା ସହିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ନମ୍ବର 25, ଘରେ ରୁଟି ତିଆରି କରିବା ସମୟରେ ଶେଷ ରୁଟିରେ ଗୁଡ଼ ଲଗାଇ ଅସୁସ୍ଥ ରହୁଥିବା ପିଲାଙ୍କ ଚାରିପଟ ବୁଲାଇ କୁକୁରକୁ ଖାଇବାକୁ ଦେବା ଦ୍ୱାରା ପିଲାର ଶରୀର ଖୁବ୍ ଶୀଘ୍ର ସୁସ୍ଥ ହୋଇଥାଏ। ନମ୍ବର 26, ଯଦି କାହା ଦେହରେ କୌଣସି ଭୂତପ୍ରେତ ଗ୍ରାସ କରିଥାଏ, ତେବେ ପାଣିରେ ତୁଳସୀ ପତ୍ର ପକାଇ ତାଙ୍କ ଉପରେ ଅଳ୍ପ ଛିଞ୍ଚି ତୁଳସୀ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ କିଛି ନୂଆ ନୂଆ ଜାଣିବାକୁ ମିଳିଥିବ। ଯଦି ମିଳିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ନମ୍ବର 27, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୁଇ ପାଖରେ ଗୋଟିଏ ଲେଖାଏଁ ତୁଳସୀ ଗଛ ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରେ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 28, ଘରେ ଯଦି ବାସ୍ତୁଦୋଷ ପାଇଁ ସମସ୍ୟା ଦେଖାଦେଉଥାଏ, ତେବେ ଅଗଣାରେ ତୁଳସୀ ଗଛ ଏବଂ ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କଳସ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 29, ଶୋଇବା ଘରେ କେବେ ବି ଝାଡ଼ୁ କିମ୍ବା ପୋଛା କପଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ କଳି ଝଗଡ଼ା ଦେଖା ଦେଇଥାଏ। ତେବେ ଏହାକୁ ନିଶ୍ଚିତ ମନେ ରଖନ୍ତୁ ଏବଂ ପାଳନ ମଧ୍ୟ କରନ୍ତୁ। ନମ୍ବର 30, ଘରେ କେବେ ବି ବେଶୀ ପୁରୁଣା ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ହୋଇଥାଏ, ତେଣୁ ବଦଳାଇ ଦେବା ଉଚିତ। ତାପରେ ଦର୍ଶକ ବନ୍ଧୁ, ନମ୍ବର 31 ବା ଲାଷ୍ଟ, ରାତିରେ ଘରରେ ମୁଖ୍ୟ ଦ୍ୱାରର ଭିତର ପାଖରେ ଝାଡ଼ୁ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆଗ ଭିଡ଼ିଓରେ ମୋତେ ବହୁତ ସାରା ସପୋର୍ଟ କରିଥିବାରୁ, ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ଧନ୍ୟବାଦ।